ରାତିରେ ଗ୍ୟାସ୍ ଟାଙ୍କି ଚୋରି କରିବାକୁ ଘୁରି ବୁଲୁଛନ୍ତି ଚୋର। ରୁହନ୍ତୁ ସାବଧାନ। ଦରିଦ୍ର ଚୋରଙ୍କ ନଜର ଗ୍ୟାସ୍ ଟାଙ୍କି ଉପରେ। ଲୁଟି ନେଲେ 150 ଗ୍ୟାସ୍ ଟାଙ୍କି। ଶୀତ ରାତିରେ ଘୁରି ବୁଲୁଛନ୍ତି ଚୋର। ଲୋକେ ଖାଇସାରି ଶୋଇଯିବା ପରେ ଚୋର ଚୋରିକୁ କରିବାକୁ ଖୋଜୁଛନ୍ତି ସୁଯୋଗ। ହୋଇଯାଆନ୍ତୁ ସାବଧାନ। ଗ୍ୟାସ୍ ଟାଙ୍କି ଉପରେ ଏବେ ଚୋରଙ୍କ ନଜର। ଗୋଟିଏ କି ଦୁଇଟି ନୁହେଁ, ଚୋର ଲୁଟି ନେଲେ 150 ଗ୍ୟାସ୍ ଟାଙ୍କି। ଅନ୍ଧାର ରାତିରେ ଚୋର ସୁନା ଅଳଙ୍କାର, ଟଙ୍କା ଚୋରି କରିବା ବଦଳରେ ଏବେ କରୁଛନ୍ତି ଗ୍ୟାସ୍ ଟାଙ୍କି ଚୋରି। ହଁ ଆଜ୍ଞା, ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଟାଙ୍କି ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଚୋର ଦଳ। ବୋରିଗୁମା ବ୍ଲକ ବି ସିଂହପୁର ଥାନା କୁବୁଲି ଏଚ୍ପି ଗ୍ୟାସ୍ ଗୋଦାମ ତାଲା ଭାଙ୍ଗି ରାତିରେ ଚୋରମାନେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଟାଙ୍କି ଲୁଟି ନେଇଥିବା ଜଣାପଡ଼ିଛି। ଏଚ୍ପି ଗ୍ୟାସ୍ ଗୋଦାମ ମାଲିକ ସନ୍ତୋଷ ମହାପାତ୍ରଙ୍କ ଲିଖିତ ଏତଲା ପରେ ବି ସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାସ୍ ଗୋଦାମ ଲୁଟ୍ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୋରମାନେ ଲୁଟ୍ କରି ବିସିଂହପୁର ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି। ବିସିଂହପୁର ପୋଲିସ ମଧ୍ୟ ଘଟଣାକୁ ପ୍ରାଥମିକତା ଦେଇ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଚୋରଙ୍କୁ ଗିରଫ କରିବାରେ ପୋଲିସ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।